ସେ ଓଟିଭି ଅଫିସରେ ତ ମରିନି ନା, ସେ ତା ରେଣ୍ଟ ହାଉସରେ ମରିଛି। ତ ଓଟିଭି ବାଲା ଏତେ ଡ଼ରୁଛି କ'ଣ ପାଇଁ? ଯେଟା ବଡ଼ ପାୱାରଫୁଲ୍ ଚ୍ୟାନେଲ ହେଇଥାଉ, ଯେଟା ବଡ଼ ପାୱାରଫୁଲ୍ ପଲିଟିସିଆନ୍ ହେଇଥାଉ, ଦୋଷ ମିଳିବାଟା ମିଳିବ। ଯେତେ ପାୱାରଫୁଲ୍ ଲୋକ ହେଲେ ବି ଗୋଟେ କେସ୍କୁ ଆପଣ କେବେ ଦବେଇ ଦେବେନି। ମେ ବି ଆଜି ନହେଲେ 5 ବର୍ଷ ପରେ ଆପଣ ଧରା ପଡ଼ିବେ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଓଟିଭି ନିଜ ଗଣମାଧ୍ୟମରେ ପ୍ରଥମ ଜିନିଷ ସିଏ ବଜେଇକି କ୍ଲାରିଫିକେସନ୍ ଦେବା ଦରକାର କି ଏ ଜିନିଷଟା ଆକ୍ଚୁଆଲି ହେଇଛି କ'ଣ। ଯେହେତୁ ଓଟିଭି ନିଜ ଚ୍ୟାନେଲରେ କିଛି ବି ବଜାଉନାହିଁ କି କିଛି ବି ଜଣାଉନାହିଁ ଜନସାଧାରଣଙ୍କୁ, ତ ସମସ୍ତଙ୍କ ମନରେ ଉଙ୍କି ମାରୁଛି କି ଜିନିଷ ଘଟିଛି କ'ଣ। ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ କାହିଁକି ସାମ୍ନାକୁ? ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଅଲରେଡ଼ି ମିଳି ସାରିଲାଣି, ତ ଜନସାଧାରଣଙ୍କ ପାଖକୁ ଆସିବାରେ କିଛି ଅସୁବିଧା ନାହିଁ। ଆଉ ସୁଇସାଇଡ଼ କରିଛି କି ମର୍ଡ଼ର କରିଛି, ସେଟା ପୁରା ମାନେ ପାଣି ଭଳିଆ ସଫା ରହିବା ଦରକାର। ଯେହେତୁ ସେ ଓଟିଭି ଅଫିସରେ ତ ମରିନି ନା, ସେ ତା ରେଣ୍ଟ ହାଉସରେ ମରିଛି, ତ ଓଟିଭି ବାଲା ଏତେ ଡ଼ରୁଛି କ'ଣ ପାଇଁ? ସେ ତ ସାମ୍ନାକୁ ଆସିକି କହିବା କଥା କି ନାଇଁ, ଏଇଟା ସୁଇସାଇଡ଼ ହେଇଛି କି ମର୍ଡ଼ର ହେଇଛି। ଇନକ୍ୱାରି ତ ଆଟଲିଷ୍ଟ କରିବା ଦରକାର, ସପୋର୍ଟ କରିବା ଦରକାର। କିଛି ଓଟିଭି ସାଇଟ୍ରୁ ମୋତେ ଲାଗୁନି କି କିଛି ତାକୁ ସପୋର୍ଟ ମିଳିଲା ଟାଇପ୍ର। ମେ ବି ଭିତରିଆ କିଛି କରୁଥିବେ, କିନ୍ତୁ ଆଖି ଦୃଷ୍ଟିଆ ସେଇ ଟାଇପ୍ର କିଛି ହେଉନି। ତେଣୁକରି ସମସ୍ତେ କୋଶ୍ଚିନ୍ ମାର୍କ ଉଠାଉଛନ୍ତି ଓଟିଭି କାହିଁ ସପୋର୍ଟ କରୁନି ବୋଲି। ଆପଣଙ୍କ କିଛି ଭୁଲ ଅଛି କି? ମୁଁ ଏହା ପଚାରିବାକୁ ଚାହୁଁଛି। ନା, କିଟିର କେଳେଙ୍କାରୀ ଦବେଇ ଦିଆଯାଇ ନାହିଁ, ଏଇଟା ବି ଦବେଇ ଦିଆଯିବ ନାହିଁ। ଦେଖନ୍ତୁ, ସତ୍ୟ ଯୋଉଟା ସଦାବେଳେ ସତ୍ୟ। ଆପଣ ଚାହିଁଲେ ଯେତେ ପାୱାରଫୁଲ୍ ଲୋକ ହେଲେ ବି ଗୋଟେ କେସ୍କୁ ଆପଣ କେବେ ଦବେଇ ଦେବେନି। ମେ ବି ଆଜି ନହେଲେ 5 ବର୍ଷ ପରେ ଆପଣ ଧରା ପଡ଼ିବେ, କିନ୍ତୁ କୌଣସି କେସ୍ ଦବିବନି କି ଏ କେସ୍ ବି ଦବିବନି, ଦବିନି କି ଦବିବନି।
ଦୋଷୀକୁ ଦଣ୍ଡ ମିଳିବ?
ନିହାତି ଦୋଷୀକି ଦଣ୍ଡ ମିଳିବା ଦରକାର। ଯଦି ସୁଇସାଇଡ୍ କରିଛି ଛାଡ଼ି ଦିଅନ୍ତୁ, ଯଦି ହତ୍ୟା ହେଇଛି ଆଉ ଏ ଦୋଷୀକି ନିହାତି ଦଣ୍ଡ ମିଳିବା ଦରକାର। ସିଏ ତେଣିକି ଯିଏ ଯେଡ଼େ ବଡ଼ ପାୱାରଫୁଲ୍ ଲୋକ ହେଇଥାଉ, ଯେଡ଼େ ବଡ଼ ପାୱାରଫୁଲ୍ ଚ୍ୟାନେଲ୍ ହେଇଥାଉ, ଯେଡ଼େ ବଡ଼ ପାୱାରଫୁଲ୍ ପଲିଟିସିଆନ୍ ହେଇଥାଉ, ଦୋଷ ମିଳିବାଟା ମିଳିବ।